ତେଣୁ ଆମେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
ହଁ, ଟିକେ ରହିଲା, ଟିକେ।
ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଶ୍ରୀକାନ୍ତ ସାହୁ ଜିନ୍ଦାବାଦ, ମାନ୍ୟବର ବିଧାୟକ।
ପରିଚୟ ହେଉଛି ସୁଲୋଚନା ଦାସ, ଏଇଠି ସରପଞ୍ଚ। କ'ଣ କହିବେ, ଆଜି ଯେଉଁ ବିଜୁ ଜନତା ଦଳ ଛାଡ଼ି, ବିଜେପି ଛାଡ଼ି ବିଜୁ ଜନତା ଦଳରେ ମିଶିଲେ?
ନବୀନ ବାବୁଙ୍କର କାର୍ଯ୍ୟକଳାପ ଏବଂ ତାଙ୍କର ନୀତି ନିୟମ ଏବଂ ଆମ ଶ୍ରୀକାନ୍ତ ଭାଇଙ୍କର ନୀତି ନିୟମ ଆମକୁ ଭଲ ଲାଗିବାରୁ ଆମେ ତାଙ୍କ ସହିତ ଯୋଗ ଦେଲୁ ଆଜି।
କ'ଣ ରଖିଛନ୍ତି ଆଗାମୀ ଦିନରେ? ଏଇ ଯେତେବେଳେ ଆଗାମୀ ଆଉ ଗୋଟେ 2 ମାସ ପରେ ଇଲେକ୍ସନ୍ ଅଛି, ସେତେବେଳେ ଆପଣ ଯଦି ବି ହୁଅନ୍ତି କିମ୍ବା ଅନ୍ୟମାନଙ୍କୁ କ'ଣ ସହଯୋଗ କରିବେ ବୋଲି ଭାବୁଛନ୍ତି ଏ ଗାଁ ପାଇଁ?
ଆମେ ସମ୍ପୂର୍ଣ୍ଣ ଭାବରେ ବିଜେଡ଼ି ରହିକିରି ସେମାନଙ୍କୁ ସାହାଯ୍ୟ ସହଯୋଗ କରିବୁ ବୋଲି ଆଶା କରୁଛୁ, ନିଷ୍ପତ୍ତି ନେଇଛୁ।
ହେଲେ ବିଜେପି ଘୋଡ଼ାପଲାଣ ଗ୍ରାମରେ କ'ଣ କହିବେ?
ଆଜି ଘୋଡ଼ାପଲାଣ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ସୁଲୋଚନା ଦାସଙ୍କ ନେତୃତ୍ୱରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ବିଜେପି ପରିବାର ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏହା କେବଳ ସମ୍ଭବ ହୋଇଛି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଯେଉଁ ଗାଁର ବିକାଶ, ଗରିବ ଲୋକମାନଙ୍କ ପାଇଁ ଯେଉଁ ଯୋଜନା ହେଉଛି, ସେଇମାନେ ସେଇ ସ୍ରୋତରେ ସାମିଲ ହେଇ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମୁଁ ମଧ୍ୟ ବହୁତ ଖୁସି, ଏ ଗାଁ ଆଜିଠାରୁ ବିଜୁ ଜନତା ଦଳର ଗାଁ ଭାବେ ପରିଗଣିତ ହେଲା।
ପ୍ରକୃତରେ ସେମାନେ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଶାସନକୁ ଦେଖି ଆଜି ମିଶିଛନ୍ତି?
ନିଶ୍ଚିତ ଭାବେ, ମୁଁ ମଧ୍ୟ ଆଜି ବିଧାୟକ ହେଇଛି ନବୀନ ବାବୁଙ୍କର ସ୍ୱଚ୍ଛ ଶାସନରେ।